ୟେସ୍, କାହାରି ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ, ଏଇଟା ହେଲା ଟପିକ। ବହୁତ ଅଛି ପଏଣ୍ଟସ, ଯେତିକି ପାରୁଛି ଦି ତିନିଟା କହିବି ବର୍ତ୍ତମାନ ପାଇଁ। ଆଚ୍ଛା, ପ୍ରଭୁ ପ୍ରାର୍ଥନା ନ ଶୁଣିବାଟା ବି ଅଛି କି ଆହୁରି? God hears all our prayers. God hears everyone's prayers. Quotation ଯାକ ଶୁଣିବା ପାଇଁ ଭଲ ଲାଗେ ଆଜ୍ଞା, ସେ କୋଟେସନର ବାକ୍ୟର ବେସ୍ କିଛି ନାହିଁ। ପ୍ରଭୁ ପ୍ରାର୍ଥନା ଶୁଣନ୍ତି, ଆମେ ବି ପ୍ରାର୍ଥନା କରିବା କଥା, କିନ୍ତୁ ପ୍ରଥମରେ ଯୋଗ୍ୟବନ୍ତ ହେବା କଥା। ଷ୍ଟାର୍ଟିଂ ଆଦି ପୁସ୍ତକରେ, ବାଇବେଲର ଷ୍ଟାର୍ଟିଂରେ ହିଁ ଦେଖୁ କି ସେ କଇନଙ୍କର ଅର୍ପଣ ଗ୍ରହଣ କଲେ ନାହିଁ, ହେବେଲଙ୍କ ଅର୍ପଣ ଗ୍ରହଣ କଲେ। ଆଉ ବାଇବେଲ ସାର ଆଉ କଣ ଘୋଷିକି ଶୁଣାଇବି କୁହନ୍ତୁ? ସେ ଗୋଟେ ଯଥେଷ୍ଟ କି କେତେ ଜଣଙ୍କୁ ପ୍ରଭୁ ଗ୍ରହଣ କରନ୍ତି, କେତେ ଜଣଙ୍କୁ ଗ୍ରହଣ କରନ୍ତି ନାହିଁ। ତ ଆମେ କଣ ଚେଷ୍ଟା କରିବୁ ଏଠି? ଗ୍ରହଣ ଯୋଗ୍ୟ ଯେପରି ହେବୁ, ଏଥି ନିମନ୍ତେ ଆମେ ନିଜକୁ ସଜାଡ଼ିବା ଦରକାର ନା। ଆଉ ଯଦି ଅଗ୍ରାହ୍ୟ ହେଲୁ ତ ଖୋଜି ହେବାର କୋଉଠି, where did I went wrong, मैंने कहाँ गलत किया, କୋଉଠି ମୁଁ ଭୁଲ କଲି, ଏଇଟା ଦେଖିବାର ନା। ପାସ୍ ହେବାଠି ଯଦି ଫେଲ ହେଇଗଲେ କଣ କରିବୁ ଆମେ? କୋ ଆନ୍ସରଟା ମୁଁ ରଙ୍ଗ କରିଦେଇଥିଲି, କୋଉଟା ଛାଡି ଦେଇଥିଲି, ଟିକେ ଛଟପଟ ହେବ କି ନାଇଁ? ପିଲାମାନେ ବେଟର ଆଜ୍ଞା ଆମଠୁ, କି ସେମାନେ କମ ସେ କମ ଘରକୁ ଫେରିଲା ପରେ ଟିକେ ଉଦାସ ହେବେ, କଷ୍ଟ ଲାଗିବ, ପାସ୍ ହେବାଟା କେମିତି ଫେଲ ହେଇଗଲି ବୋଲେ କାନ୍ଦିବେ, କିନ୍ତୁ ତଥାପି ଆହୁରି ଉଠିବେ। कहाँ मैंने गलत किया, କୋ ସବଜେକ୍ଟ ଗଲା ଦେଖିବେ, ସେ ସବଜେକ୍ଟର ସତ କଥା ମୁଁ ତ ଆଗରୁ ୱିକ୍ ଥିଲି, ଭାବୁଥିଲି କା ଏମିତି ଟିକେ ପ୍ରୋବ୍ଲେମ ହେଇପାରେ ବୋଲି, ସେଇଟା ହିଁ ହେଲା। Okay, no problem, let us try again. God gives us chance again. କଇନକୁ ସେ କଣ କହିଲେ? ତମେ ବି ଟିକେ ସତ୍କର୍ମ କରିଥାନ୍ତ, ତମକୁ ଗ୍ରହଣ କରିଥାନ୍ତେ, ଏତେ ରାଗିବା ଦରକାର କଣ ଅଛି ଭିତରେ? ଆଜି ମରିଗଲ ନା କଣ? ନା ମୁଁ ମରିଗଲି ଯେ କାଲିକେ ଅର୍ପଣ ଆଣିଲେ ଗ୍ରହଣ କରିବି ନାହିଁ ବୋଲି କହିବା ପାଇଁ? ଦେଖ, କାହିଁକି ଗ୍ରହଣ କଲା ନାହିଁ? ମୋ ଦେବା ଜିନିଷରେ କିଛି ଗଲତ ଥିଲା ନା ମୋ ଦେବା ମଣିଷର ଜୀବନରେ କିଛି ଗଲତ ଥିଲା? ଏଇଟା ଟିକେ ରେକ୍ଟିଫାଏ କରୁନ, ସର୍ଟ ଆଉଟ କରୁନ। ପ୍ରଭୁ କଥା ହେଲେ କି ନାଇଁ କଇନ ସହିତ? ସେଇ କଥା କହିଲେ, ତୁମେ କାହିଁକି କାନ୍ଦୁଛ? ଗୋଟେ କଥା କହିବି, ହେବେଲଙ୍କ ଅର୍ପଣ ଗ୍ରହଣ କଲେ ସିନା, ହେବେଲ ସହିତ ପ୍ରଭୁ କଥା ହେଲେ ନାହିଁ। କଇନର ଅର୍ପଣ ଗ୍ରହଣ କରୁନାହାନ୍ତି, କିନ୍ତୁ କଥା କାହା ସାଙ୍ଗରେ ହେଲେ? ଏ କଇନ ସହିତ କଥା। କାନ୍ଦୁନ, ରାଗୁନ, ଆରେ ଆରେ କି ପ୍ରେମ! କଇନ ସହିତ କଥା ହେବା ଦରକାର, ତାଙ୍କୁ କଣ ଅଛି? ଯା, ମୁଁ ତୋ ସହିତ କଥା ହେବିନି ବୋଲି କହିଦେଇଥାନ୍ତେ। ହେଲେ ବି ଦେଖ ମୋର ତାଙ୍କ ହୃଦୟ, ନା ବାବୁ, ତୁ କାନ୍ଦିବୁ କାହିଁକି? ତାକୁ ଗ୍ରହଣ କଲି, ତତେ ଗ୍ରହଣ କଲି ନାହିଁ ମାନେ ତୋର ପର୍ସନାଲ ଶତ୍ରୁତା ଅଛି କି ମତେ? ନାଇଁ, ଏଇଟା ପ୍ରୋବ୍ଲେମ ଥିଲା, ରେକ୍ଟିଫାଇ କର ଟିକେ, ଗ୍ରହଣ କରିବି ନା। ସେ ଉଲ୍ଟା ରାଗିଗଲା, ଯାଇକି ମାରିଦେଲା। ସୋ the first thing, ପାପୀ ମାନଙ୍କର ପ୍ରାର୍ଥନା ପ୍ରଭୁ ଗ୍ରହଣ କରିବେ ନାହିଁ। ଯିଶାଇୟ 59 ର 1-2 ବି ସେଇ କଥା କହେ, ପଢିଦିଅ ବେଟା, 59:1-2।
ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇ ଯାଇନାହିଁ ଯେ ତାହା ପରିତ୍ରାଣ କରି ନ ପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନ ପାରେ। ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ।
ବାସ୍ ବାସ୍ ବାସ୍, ଦେଖିଲେ ନା, ନେଟୱାର୍କ ପ୍ରୋବ୍ଲେମ ହେଇଗଲା, କଟିଗଲା ଲିଙ୍କ, କୁଆଡେ କଟିଗଲା। କେମିତି କଟିଯାଏ? ପାପ ସକାଶୁ ଲିଙ୍କଟା କଟିଯାଏ। ପାପୀ ମାନଙ୍କର ପ୍ରାର୍ଥନା ଶୁଣିବେନି, ସ୍ପଷ୍ଟ ଲେଖା ଅଛି ବାଇବେଲରେ। ତ ପାପୀ ମାନଙ୍କର ପ୍ରାର୍ଥନା ଯଦି ଗ୍ରହଣ ଯୋଗ୍ୟ ହେବାକୁ ହେଲେ ସେ ପ୍ରାର୍ଥନା ପ୍ରଥମେ କୋଉଟା ହେଇଥିବାର ଅଛି? ଅନୁତାପର ପ୍ରାର୍ଥନା ହେଇଥିବାର ଅଛି। ଏଇ ପ୍ରାର୍ଥନା ଆଗେ କଲା ପରେ ଯାଇକି ବାକିଟା କରିବାର। ଯେଉଁ କୌଣସି ପାପ ଯାହା ପ୍ରଭୁଙ୍କୁ ଦୁଃଖ ଦେଇଛି, ପ୍ରଭୁଙ୍କୁ ବାଧା ଦେଇଛି, ପ୍ରଭୁଙ୍କର କ୍ରୁଶର ଯାତନାର କାରଣ ହେଇଛି, ସେ ସବୁ ପ୍ରଭୁଙ୍କ ପାଖରେ ଥୋଇଦେଇ, ଆଗେ କହିଦେଇ, ଥୋଇବାଟା ମାନେ କଣ? କହିଦେବାଟା। କହିଦେଇକି ପ୍ରଭୁ ଏଇ ଅମକ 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 ମୁଁ କଲି, ମୁଁ କଲି ପ୍ରଭୁ, ମୁଁ ଲୁଚାଉନି ପ୍ରଭୁ, ଓକେ, ମୁଁ ଲୁଚାଉନି କି ମୁଁ ତାକୁ କଭର କରୁନାହିଁ।
ନା, କୋଉ ବାକ୍ୟ ଦେଖାଇକି ତାକୁ ମୁଁ ସପୋର୍ଟ କରୁନାହିଁ। ନାଇଁ, ଅମକ ପଦ ଅନୁସାରେ ଏଇ ପାପ କଲେ ବି ଚଳିବ ବୋଲି ବି ବୋଲିଲା ପରେ ବି କରୁନି। ପ୍ରଭୁ, ମୁଁ ଜାଣିଛି ମୁଁ ଭୁଲ କଲି, ମୁଁ ଗଲତ କଲି। ଭୁଲ, ଗଲତ, ମିଷ୍ଟେକ, ରଙ୍ଗ, ଏଟା ଆମର ୱାର୍ଡସ। ବାଇବେଲର ୱାର୍ଡ ହେଲା ପାପ। We have committed sin. ତ ପ୍ରଥମେ ଅନୁତାପ କରିବାର, କ୍ଷମା ମାଗିବାର, ଆଉ କେବେ କରିବିନି ପ୍ରଭୁ ବୋଲି ଏକ ପ୍ରତିଶ୍ରୁତି ଦେବାର, ତାପରେ ଯାଇକି ମାଗିବାର। ଯାହା ମାଗିଲେ ପ୍ରଭୁ ଶୁଣିବେ। ତ ପ୍ରଥମରେ ଆମ ପ୍ରାର୍ଥନା ଶ୍ରବଣ ନ ହେବାର ରିଜନ ହେଲା ଆମେ କୋଉ କୋଉ ପାପ ଲୁଚାଇକି ରଖିଛୁ, ଯାହା ଆମେ ସ୍ୱୀକାର ବି କରୁନୁ, ଛାଡୁ ବି ଛାଡୁନୁ। ତ ଏମିତି ଅବସ୍ଥାରେ ଆମେ ଯେତେ ଲମ୍ବା ପ୍ରାର୍ଥନା କଲେ ବି, ଯେତେ ଲୋକଙ୍କୁ ଆମେ ପ୍ରାର୍ଥନା ଅନୁରୋଧ ଦେଲେ ବି, ଯେତେ ବକ୍ତା ମାନଙ୍କୁ ଆମେ ଦାନ ପଠାଇଲେ ବି, it will not be accepted. Waiting ଲିଷ୍ଟରେ ଥିବ, ପେଣ୍ଡିଂ ଥିବ କେସଟା। ସେ ଦାନ ବି ପେଣ୍ଡିଂ ଥିବ ଆଉ ସେ ଦାସ ମାନଙ୍କର ପ୍ରାର୍ଥନା ବି ପେଣ୍ଡିଂ ଥିବ। କାରଣ ଯେଉଁ ମନୁଷ୍ୟ ଯାହାର ସମସ୍ୟାର ସମାଧାନ ଦରକାର, ସେ ପାପ ସ୍ୱୀକାର କରିନାହିଁ କି ଛାଡି ନାହିଁ। ଫର୍ଷ୍ଟ ରିଜନ। ସେକେଣ୍ଡ ରିଜନ ଦେଖିବା, ଗୀତ ସଂହିତା 66ର 18, 66:18।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ବାସ୍ ବାସ୍। କଥା କଥା ଲେଖା ଅଛି ଇଂଲିଶରେ, ଓଡ଼ିଆରେ, ତେଲୁଗୁରେ ପ୍ରାର୍ଥନା। ଦେଖନ୍ତୁ, ପ୍ରଥମଟା ହେଲା ପାପ କଲେ, ପାପ କରିବା ଲୋକ, ପାପ ସହିତ ଏପର୍ଯ୍ୟନ୍ତ କମ୍ପ୍ରମାଇଜ କରିକି ରଖିଥିବା ଜଣେ ଲୋକଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ନମ୍ବର 1। ନମ୍ବର 2, ଯେବେ ମୁଁ ଅଧର୍ମକୁ ଆଦର କରେ। ବାପରେ, ବହୁତ ଟିକେ ଟାଇମ ଲାଗିଲା ମତେ ଏଇ ପଦ ବୁଝିବା ପାଇଁ। ଆମେ ବୋଧେ ଅଧର୍ମ କରୁନୁ, କିନ୍ତୁ ବେଳେ ବେଳେ କଣ ହୋଇଯାଏ, ଅଧର୍ମକୁ ରେସପେକ୍ଟ କରିଦେଇଥାଉ। ବେଳେ ବେଳେ ଆମେ ପୁଡିଆ ଖାଇବୁ ନାହିଁ, କିନ୍ତୁ ପୁଡିଆ ଖାଇବା ଲୋକକୁ ଆମେ କିଛି କହିବୁ ନାହିଁ। ଘରକୁ ଆସିଲେ ପୁଡିଆ ଖାଇବ, ଆଜ୍ଞା ନମସ୍କାର, ଆଜ୍ଞା ବସନ୍ତୁ ଆଜ୍ଞା ବୋଲଛୁ, ମାନେ ଆରେ ଅବଶ୍ୟ ଆମେ ଖାଉନୁ ଯେ, ଆମେ ମଦ ପିଉନୁ, କିନ୍ତୁ ସେମିତି ଲୋକମାନଙ୍କ ସହିତ ସମ୍ପର୍କ ରଖିକି ସେମାନଙ୍କର ମନ୍ଦ ଅଭ୍ୟାସକୁ ଆମେ ମନ୍ଦ ବୋଲି ଫିଲ୍ କରୁନୁ। What are you doing? You are not respecting the person, you are respecting his sins. ତାଙ୍କର ଅଧର୍ମକୁ ତୁମେ ଆଦର କରୁଛ। ଜଣେ ଲୋକ ଦୁଷ୍ଟ ଅବସ୍ଥାରେ ଅଛି, ତଥାପି ତା ସହିତ ଆମର କାମ ଅଛି ବୋଲି ଆମେ କିଛି କହୁନୁ। କହିଦେବା କଥା ଆଜ୍ଞା, ସେମାନେ ପରିବର୍ତ୍ତନ ହୁଅନ୍ତୁ କି ନ ହୁଅନ୍ତୁ ପର କଥା ଯେ। ଦ୍ୱିତୀୟ କଥା, ଯଦି କିଛି କହିପାରୁନାହାନ୍ତି, ଆପଣ କେମିତି ସମ୍ଭାଳୁଛନ୍ତି? ଆକ୍ଚୁଆଲି the thing is ଆଜ୍ଞା, ଧାର୍ମିକତାର ମନ ମାନେ କଣ ଜାଣିଛନ୍ତି? କଣ ପାଇଁ ପରମେଶ୍ୱର ଲୋଟଙ୍କୁ ରକ୍ଷା କଲେ? ଲୋଟଙ୍କର ଗୋଡାଏ ଦୋଷ ଥିଲା, ଆମେ ଜାଣିଛୁ ଅବଶ୍ୟ। ସୋଦମ ଗମୋରା ନଗର ପୁରା କଣ କହିବେ, ମତେ ଓଡିଆରେ ସେ ୱାର୍ଡ ବି ଜାଣିନି, ଏତେ ନେଷ୍ଟି ଡିସଗଷ୍ଟିଂ ସିଟି ଥିଲା। ମୁଁ ତ ସବୁବେଳେ କହେ, କେମିତି ରହିଲ ଲୋଟ ବାବୁ ଏଠି ସେଇ ସେମିତି ଜାଗାରେ? ଅସନା ଥିବା ସିଟ୍ ଉପରେ ଆମେ ବସିବୁ ନାହିଁ, ବାନ୍ତି ବାସ୍ନା ଦେବା ବସ୍ ତ ଆମେ ଚଢିବୁ ନାହିଁ, ତମେ ଏମିତି ଗୋଟେ ବାନ୍ତି ଠାରୁ ଅସନା ଗୋଟେ ନଗରରେ କେମିତି ରହିପାରିଲ ଫ୍ୟାମିଲି ସହିତ ବୋଲି ହେଉଥିବି। ପ୍ରଭୁ ଗୋଟେ ବାକ୍ୟ ଦେଖାଇଲେ, ଦେଖ ପ୍ରଥମ ପିତର। I just love it. ସେ ଈଶ୍ୱରଙ୍କ ମୁଦ୍ରା ବିଷୟରେ ମୁଁ କହିବି, ମୁଁ ଫେରିଲା ପରେ ସେତେବେଳେ ଜାଣିବେ ଆପଣମାନେ। ସେ 1,44,000 ମୁଦ୍ରାଙ୍କିତ ଯିହୁଦୀ ମାନେ ଈଶ୍ୱରଙ୍କର ମୁଦ୍ରା, ବାକି ଲୋକ ଶୈତାନର ମୁଦ୍ରା ନେଉଛନ୍ତି, କିନ୍ତୁ ଈଶ୍ୱର ତାଙ୍କ ଲୋକମାନଙ୍କୁ ମୁଦ୍ରା ଦେଉଛନ୍ତି। ସେ ମୁଦ୍ରା ଗୁଡ଼ିକରେ ଏଇଟା ଗୋଟେ ମୁଦ୍ରା ଅଟେ କି ଆପଣମାନେ ଆଗମନରେ ଯିବେ ବୋଲି, ଭଣ୍ଡ ଖ୍ରୀଷ୍ଟର ହାବୁଡ଼ାରୁ ପଡିବେ ନାହିଁ ବୋଲି, 666 ମୁଦ୍ରା ନେଇନାହାନ୍ତି ବୋଲି ପ୍ରମାଣ କଣ ଆପଣମାନଙ୍କୁ ଆସିଲା ପରେ ମୁଁ ଜଣାଇବି। ପଢ ତ ଦ୍ୱିତୀୟ ପିତର 2 ଅଧ୍ୟାୟ 6 ପଦରୁ ବେଟା।
ସେ ସଦୋମ ଓ ଗମୋରା ନଗର ସବୁକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକମାନଙ୍କ ଦୃଷ୍ଟାନ୍ତ ସ୍ୱରୂପ କଲେ। ପୁଣି ସେ ଦୁରାଚାରୀମାନଙ୍କ କାମୁକତାପୂର୍ଣ୍ଣ ଆଚରଣରେ ବ୍ୟଥିତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ। ଯେଣୁ ସେହି ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କ ଅନ୍ୟାୟ କାର୍ଯ୍ୟ ଦେଖି ଓ ସେ ବିଷୟ ଶୁଣି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା ଭୋଗ କଲେ।
Praise the Lord. କି ସାକ୍ଷ୍ୟ ଆଜ୍ଞା ଏଟା! ଲୋଟ ଆପଣାର ସମାଜର ଲୋକମାନଙ୍କୁ ପରିବର୍ତ୍ତନ କରି ଦେଇନାହାନ୍ତି ଯେ ସେମାନଙ୍କର ସେହି ଘୃଣ୍ୟ କର୍ମ ଦେଖି ପ୍ରାଣରେ ତାଙ୍କର ଯନ୍ତ୍ରଣା ପାଇଲେ, ପୁଣି ସେ ଫ୍ରି ରହି ପାରିଲେନି, ପୁଣି ସେ ଦୁଃଖ କଲେ, ପୁଣି ସେ ତାଙ୍କର ପ୍ରାଣ ବାଧିଗଲା, ପୁଣି ସେମାନଙ୍କର କର୍ମ ଦେଖି ଛି ଛି ବୋଲି ହେଉଥିଲେ, ପୁଣି କେମିତି ଆସିକି ଏଠି ରହିଗଲି ବୋଲି। ସେମାନଙ୍କୁ ରକ୍ଷା କରିବା ପାଇଁ ଯେଉଁ ଦୁଇ ଜଣ ଦୂତ ପହଞ୍ଚିଥିଲେ ସଦୋମ ଗମୋରା ବେଳକୁ ପାଖକୁ, ସେଇ ବେଳକୁ ଲୋଟ କୋଉଠି ଥିଲେ? ଥରେ କହିଥିଲେ ଆପଣମାନଙ୍କୁ, କୋଉଠି ଥିଲେ? ନଗର ଦ୍ୱାର ପାଖରେ ଥିଲେ, ନଗର ଭିତରେ ନାହିଁ, ଫ୍ୟାମିଲି ଭିତରେ ବି ନାହିଁ। ଫ୍ୟାମିଲି ବି ଠିକ ନଥିଲା ତାଙ୍କର, ତାଙ୍କର ସାହି ବି ଠିକ ନଥିଲା, ତାଙ୍କର ଗାଁ ତ ଠିକ ନଥିଲା, ସେ ବାହାରେ ରହିଲେ। ହୃଦୟରେ ବି ସେମିତି ଆଜ୍ଞା, ଆମେ ଅବଶ୍ୟ ଜଗତର ବାହାରେ ତ ରହିପାରିବ ନାହିଁ, କିନ୍ତୁ ଜଗତ ଆମଠୁ ବାହାର କରିକି ରହିପାରିବ। ଯେଉଁମାନେ ଏଇ ସଂସାରର ଘୃଣ୍ୟ କର୍ମ ଦେଖିକି ଯେଉଁମାନଙ୍କର ପ୍ରାଣ ବ୍ୟଥିତ ହେଉଛି, ଯେଉଁମାନେ କାନ୍ଦୁଛନ୍ତି ଏଇଟା ସବୁ ଦେଖିକି, ଏଇ ଫିଲିଂଟା କି ଫିଲିଂ ପୁଣି ଏଟା? ଧାର୍ମିକ ଲୋଟ, ଧାର୍ମିକ ଲୋଟ ଏତେ ଥର କାହିଁ, ଏତେ ଥର କଣ ପାଇଁ ପ୍ରଭୁ କହୁଛନ୍ତି? ଦେଖ ତ 7 ପଦରେ, ସେ ଦୁରାଚାରୀ ମାନଙ୍କୁ କାମୁକତା ପୂର୍ଣ୍ଣ ଆଚରଣରେ ବ୍ୟଥିତ ଧାର୍ମିକ ଲୋଟ। What is ଧାର୍ମିକତା? ଲୋକମାନଙ୍କୁ ଖାଇବାକୁ ଦେଇକି ଗରିବ ମାନଙ୍କୁ ଡ୍ରେସ ଦେବାଟା ଧାର୍ମିକତା ବୋଲୁଛନ୍ତି କି? Your feeling and your response, your reaction towards the nasty, disgusting happenings around you. ଆପଣଙ୍କର ଚାରିଆଡ଼େ ହଉଥିବା ଘୃଣ୍ୟ କର୍ମକୁ ଦେଖି ଆପଣଙ୍କର ଫିଲିଂ ଏଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଭୁଙ୍କୁ। ନା ଆପଣ ଏନ୍ଜୟ କରୁଛନ୍ତି ଦେଖି ଦେଖିକି, ଖୁସି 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 ଏନ୍ଜୟ? ସେ ଗନ୍ଧିଆ ୱାଲ ପୋଷ୍ଟ ଗୋଟେ ଦେଖିକି ଏନ୍ଜୟ କରୁଛନ୍ତି କି? ହିରୋଇନ ମାନେ ନଚି ନାଚି ଘଣ୍ଟା ହଲେ ନାଚିଲା ବେଳକୁ ଆପଣ ଏନ୍ଜୟ କରୁଛନ୍ତି? You have to hate it all. ଘୃଣା ଯଦି କରୁଛନ୍ତି ଆପଣ ମାନେ ଆପଣଙ୍କୁ ପ୍ରଭୁ ଧାର୍ମିକ ଗଣିତ କରୁଛନ୍ତି। ଅବଶ୍ୟ ସେମାନଙ୍କୁ ବାକ୍ୟ କହିକି ପରିବର୍ତ୍ତନ କରିବାର ଏତିକି ସାହସ ଦମ ନାହିଁ ଯେ ଆମର, ଛାଡ ଯେ, at least how you respond to what you see, आप जो जो देखते हैं उसके लिए आपकी प्रतिक्रिया क्या है? ଲୋଟ କାହାକୁ କିଛି ବାକ୍ୟ କହିନାହାନ୍ତି, ପ୍ରାର୍ଥନା କରିକି ପରିବର୍ତ୍ତନ କରିଦେଇ ନାହାନ୍ତି, କିନ୍ତୁ ସେ ଲୋକମାନଙ୍କୁ ଗ୍ରହଣ କରିଲେ ନାହିଁ। ଏଇ ଗୋଟେ କର୍ମ ମନୋଭାବକୁ ପରମେଶ୍ୱର କହିଲେ ଧାର୍ମିକ ଲୋଟ। तो क्या करना है? ଅଧର୍ମକୁ ଆଦର କରିବାର ନି କେବେ ବି। You have to hate what to be hated. You have to love what to be loved, just like God. ପରମେଶ୍ୱର ଯାହାକୁ ପସନ୍ଦ କରନ୍ତି ତାହାକୁ ଆମେ ପସନ୍ଦ କରିବା, ଯାହା ପରମେଶ୍ୱର ଘୃଣା କରନ୍ତି ଆମେ ତାହା ଘୃଣା କରିବାର ମନୋଭାବ ପାଇବାର ନା। ଆଉ ତ ଯେଉଁମାନଙ୍କର ହୃଦୟ ଅଧର୍ମକୁ ଆଦର କରେ, ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ, ସେମାନଙ୍କର କଥା ବି ଶୁଣିବେ ନାହିଁ ପୁଣି। ଓକେ, ଆଉ ଗୋଟେ ଦେଖେଇକି ଶେଷ କରିବି। ଯାକୁବ 4 ଅଧ୍ୟାୟ ଧାର୍ମିକତାର ଜୀବନ ମାନେ କଣ ଆଜ୍ଞା? ଖାଲି ଦିନ ସାରା ପ୍ରାର୍ଥନା କରି ବାଇବଲ ପଢିଦେଲେ ହେଇଗଲା କି? ଡେଇଲି ଲାଇଫରେ, ଡେଇଲି ଆକ୍ଟିଭିଟିସରେ ଆମମାନଙ୍କର କର୍ମ ସବୁ ପ୍ରଭୁ ପରମେଶ୍ୱର ଦେଖନ୍ତି ନାହିଁ କି? 4:1ରୁ ପଢ ବେଟା। ନାଇଁ, ଥାଉ। 4, ହଁ, 4:1ରୁ ପଢ।
ତୁମ୍ଭମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ? କଣ ତୁମ୍ଭମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯୁଦ୍ଧ କରୁଥିବା ସୁଖ ବିଳାସରୁ ନୁହେଁ? ତୁମ୍ଭେମାନେ କାମନା କରିଥାଅ, କିନ୍ତୁ ପାଇନଥାଅ। ତୁମ୍ଭେମାନେ ବଧ ଓ ଈର୍ଷା କରିଥାଅ, କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ।
ତୁମ୍ଭେମାନେ ବିବାଦ ଓ ଯୁଦ୍ଧ କରିଥାଅ। ତୁମ୍ଭେମାନେ ପାଇନଥାଅ, କାରଣ ତୁମ୍ଭେମାନେ ମାଗିନଥାଅ। ତୁମ୍ଭେମାନେ ମାଗିଥାଅ, କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ।
ଦେଖିଲେ ନା? ୟାକୁ ଏକ୍ସପ୍ଲେନେସନ ଦରକାର କି? ନମ୍ବର 1, ତୁମେ ଅନ୍ୟମାନଙ୍କ ସହିତ ଝଗଡା କରିକି, ଅନ୍ୟମାନଙ୍କୁ ଲୁଟି ଖାଇକି, ଅନ୍ୟମାନଙ୍କୁ ବିରକ୍ତ କରିଦେଇକି ପ୍ରଭୁ ଦୟା କର ବୋଲି କଣ ପାଇବ? Number 1, you will be rejected. ଅନ୍ୟମାନଙ୍କୁ ଆମେ ଲସ୍ କରିଦେଇକି, ନଷ୍ଟ କରିଦେଇକି, ଲୋକ ଆମେ ଯୁଦ୍ଧ କରିକି, ଆମେ ଲଢାଇ କରିକି, ଆମେ ମାଡ଼ଗୋଳ ହେଇକି, ଆମେ ଗାଳି କରିକି, ଆମେ ପାଟିତୁଣ୍ଡ ହେଇକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ଗ୍ରହଣ କରିବେନି, ନମ୍ବର 1। ନମ୍ବର 2, ଆମ୍ଭେମାନେ ଆମର ସୁଖ ବିଳାସ ନିମନ୍ତେ ଯଦି ମାଗିବୁ, ତାହେଲେ ବି ଗ୍ରହଣ କରିବେ ନାହିଁ। ସୁଖ ବିଳାସ ମାନେ what? ମୁଁ କହିଲି ନାହିଁ, କହିଥିଲି ନା, God will meet all your needs, but God doesn't meet all your greeds. Greed ବୋଲିବାଟା ଗୋଟେ ଅଛି, ନିଡ୍ ବୋଲିବାଟା ଗୋଟେ ଅଛି। ନିଡ୍ ହେଲା ଆବଶ୍ୟକତା, ଗ୍ରୀଡ ହେଲା ଲୋଭ। ଲୋଭରେ ମାଗ ନାହିଁ, ଆବଶ୍ୟକ ସ୍ଥଳେ ମାଗନ୍ତୁ। ଘର ଆବଶ୍ୟକ କି? ମାଗ। ଗାଡି ଆବଶ୍ୟକ ସ୍ଥଳ ଯଦି ଅଛି, ନାଇଁ ପ୍ରଭୁ, ପାରୁନାହିଁ ସବୁବେଳେ ଦିନ ବସରେ, ଗୋଟେ ଗାଡି ଯୋଗେଇ ଦିଅ। କେତେ ହେଲେ ଘର ଭଡା ଦେବି, ଗୋଟେ ଘର ଯୋଗେଇ ଦିଅ। ଆବଶ୍ୟକ, you express your needs. ଆବଶ୍ୟକତା ମାଗନ୍ତୁ, କୁହନ୍ତୁ, ଆକୁ ଦେଖାଇବି, ତାକୁ ଦେଖାଇବି, ସେ ଏତେ ବଡ ଘର ବନାଇଲେ, ପ୍ରଭୁ ମୁଁ ବି ଗୋଟେ ବନାଇବି, ସାହାଯ୍ୟ କର। ଏଟା କମ୍ପିଟିସନ କଣ୍ଟେଷ୍ଟ ରଖିବାର ନାହିଁ, ଲୋଭ କରିବାର ନାହିଁ। ଅନ୍ୟମାନଙ୍କର ଘରକୁ ଦେଖିକି, ଅନ୍ୟମାନଙ୍କର ଗାଡିକି ଦେଖିକି, ଅନ୍ୟମାନଙ୍କର ଚାକିରି ଦେଖିକି, ଅନ୍ୟମାନଙ୍କର ଷ୍ଟେଟସ ଦେଖିକି କେବେ ଲୋଭ କରିବାର। ହଉ, ସେମାନେ ବଡ ଲୋକ, ପାଆନ୍ତୁ ପ୍ରଭୁ, क्या फर्क पड़ता है? उनके पास सब गाड़ी बंगला है, हमारे पास आप है प्रभु। ବଡ କଥା କି ନାହିଁ? ମୋ ପାଖରେ ପରମେଶ୍ୱର ଅଛନ୍ତି। ହାଲେଲୁୟା। ସୁଖ ବିଳାସ ପାଇଁ ମାଗିବାର ନାହିଁ, ଝଗଡା କରିବାର ନାହିଁ, ମାଡଗୋଳ ହେବାର ନାହିଁ, ପାଟିତୁଣ୍ଡ ହେବାର ନାହିଁ। ଭାଇମାନେ ଭାଇମାନେ ଝଗଡା ହଉଥିବେ, ପରିବାର ପରିବାର ଝଗଡା ହେଇଯାଉଥିବେ। अरे जाने दो। Praise the Lord. ଯୋଉଠି ନ୍ୟାଯ୍ୟ ଅଛି ସେଟା ପାଇଁ ଲଢିବାର। जहां न्याय है वहां लड़ना मना नहीं है, गलत बात नहीं है। କେବଳ ପଲିଟିକ୍ସ ଖେଳିବେନି କି ନାଇଁ, ସେ କଥା କହୁଛି। ଖାଲି ପଲିଟିକ୍ସ ପାଇଁ ଆକୁ ଏତେ କାହିଁକି ଅଛି, ଆମେ ଟିକେ ଟାଇମ ଦେବା, ମାଗେ ମାଗେ ଯା ମାଗେ ଜାଗି ଜାଗି ମାଗେ, ଠେଲୁଥିବା ଲୋକ ଥିବେ ପଛରେ କମିଶନ ପାଇଁ ବୋଲି। ନା, ଟ୍ରାଏ କରିବାର, हो गया ठीक है, प्रेज लॉर्ड। नहीं हुआ, न्याय के लिए जाइएगा। ନ୍ୟାଯ୍ୟ ଭାବରେ ମାଗନ୍ତୁ, ଚେଷ୍ଟା କରନ୍ତୁ। ହେଲେ ବି ଯଦି ହେଉନି, okay, let God do the justice ବୋଲିକି छोड़ दो। ପ୍ରଭୁ ନ୍ୟାଯ୍ୟ କରନ୍ତୁ। ଆପଣଙ୍କର ହିସ୍ସା, ଆପଣଙ୍କର ବାଣ୍ଟ, ଆପଣଙ୍କର ଅଂଶ ଯଦି ଅନ୍ୟମାନେ ଖାଉଛନ୍ତି, ମାନେ ସତ କହୁଛି, ସେମାନେ ଖାଇଲାଟା ଜୀର୍ଣ୍ଣ ହେବ ନାହିଁ। ସେମାନେ ଯେତେ ଦିନ ତାହା ରଖିବେ, ସେମାନଙ୍କର ଜୀବନରେ ଶାନ୍ତି ନଥିବ। ଅଭିଶାପ କଣ ପାଇଁ ଆସେ ଜାଣିଛନ୍ତି? ଏଇଟା ଗୋଟେ କାରଣ। ଅନ୍ୟମାନଙ୍କର ଅଂଶ ଯଦି ଆପଣମାନେ ଖାଉଛନ୍ତି, then it will bring curse. ତ let God do the justice. ଆପଣ ଶାନ୍ତି ଧରି ରଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। Okay, God bless you. Next ଶୁଣିବା ଆଉ କୋଉ କୋଉ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଆମେ ଶେଷ କରିବା ପ୍ରାର୍ଥନା କରିକି। Praise the Lord, hallelujah. କିଏ କରିନାହାନ୍ତି ଆଜି? କାହାକୁ ଦିଆ ହେଇନାହିଁ? ମା ମାନେ ବାକି ଲୋକ ଗୋଟେ ପେଜ କାଢିଲେ ତ ସବୁ ପୁରା ଝରକା ବନ୍ଦ କରିଛନ୍ତି। ଆଉ ସବୁ କଣ କରିବି? ଓକେ, ହାଲେଲୁୟା, ପ୍ରେଜ। ନା, ବ୍ୟସ୍ତ ଥିବେ ବେଚାରା, no problem. God bless them all. Okay, କିଏ କରିନାହାନ୍ତି? କିଏ କରିନାହାନ୍ତି? ହାତ ଟେକ ବୋଲିବାର ଅଛି ନା କଣ? ଦୀପ୍ତି ପ୍ରକାଶ ସିଂ ଆଜ୍ଞା କରିନାହାନ୍ତି, ସେ ପ୍ରାର୍ଥନା କରିବା ଶେଷରେ ଆଜ୍ଞା। ଅନମ୍ୟୁଟ କରନ୍ତୁ ସାର୍। ୟା। ଶୁଭା ଯାଉନି ସାର୍।
ଶୁଭାଗଲା?
ଆଜ୍ଞା, ରାଇଟ୍।
ଆସନ୍ତୁ ପ୍ରାର୍ଥନା କରିବା। ହାଲେ
ମ୍ୟୁଟ ହେଇଗଲା ଆଜ୍ଞା ଆହୁରି। ସାର୍, ମ୍ୟୁଟ ହେଇଗଲା। ହ୍ୟାଲୋ। ସାର୍, ମ୍ୟୁଟ ହେଇଗଲା ଆଜ୍ଞା। ହ୍ୟାଲୋ, ୟେସ୍।
ପ୍ରଭୁ, ତୁମରି ବାକ୍ୟ ପ୍ରଭୁ ତୁମ ଦାସଙ୍କ ଦ୍ୱାରା ପ୍ରଭୁ, ଆଜିର ଏହି ଉପବାସ ପ୍ରାର୍ଥନାରେ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଧନ୍ୟବାଦ। ପ୍ରାର୍ଥନା କରୁଥିବା ପାଇଁ ବିଶେଷ କରିକି ପ୍ରଭୁ, ଯେତେବେଳେ ପ୍ରଭୁ, ହଁ ପ୍ରଭୁ, ତୁମେ ଯୋଉ ପ୍ରଭୁ ତୁମ ଦାସଙ୍କ ଦ୍ୱାରା ବାକ୍ୟ ଶୁଣାଇଲ, ସେ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମକୁ ଆହୁରି ପ୍ରଭୁ ତୁମର ନିକଟବର୍ତ୍ତୀ କରାଅ। ହଁ ପ୍ରଭୁ, ଆମ୍ଭେମାନେ ଯେପରି ନିଜକୁ ସଜାଡ଼ିବା, ନିଜକୁ ତୁମରି ନିମନ୍ତେ ପ୍ରସ୍ତୁତ କରିବା ପ୍ରଭୁ, ସେହିପରି ପ୍ରଭୁ ତୁମେ ପ୍ରଭୁ ଆଜି ଆମମାନଙ୍କ ପ୍ରଭୁ ତୁମେ ଆମ୍ଭମାନଙ୍କର ପ୍ରାର୍ଥନାକୁ ଶୁଣିଥାଅ। ତେଣୁକରି ପ୍ରଭୁ ଆମ୍ଭେମାନେ ନିଜ ନିଜ ପାପକୁ ପ୍ରଭୁ ସ୍ୱୀକାର କରୁଛୁ। ପ୍ରଭୁ, ତୁମରି ନିକଟରେ ପ୍ରଭୁ ଆମ୍ଭେମାନେ ନିଜ ପାପକୁ ସ୍ୱୀକାର କରୁଛୁ। ତୁମେ ଆମ୍ଭମାନଙ୍କର ପ୍ରଭୁ ସମସ୍ତ ପାପକୁ ପ୍ରଭୁ, ହଁ ପ୍ରଭୁ, ଧୋଇଦିଅ, ପରିଷ୍କୃତ କର ବୋଲି ପ୍ରାର୍ଥନା କରୁଛୁ। ଏବଂ ପ୍ରଭୁ, ଆସନ୍ତା ଦିନମାନଙ୍କରେ ତୁମେ ଆମ୍ଭମାନଙ୍କୁ ତୁମରି ନିମନ୍ତେ ପ୍ରଭୁ ପ୍ରସ୍ତୁତ କର ବୋଲି ଦୟା କର। ଆଜିର ସମସ୍ତ ଉପବାସ ପ୍ରାର୍ଥନାରେ ତୁମେ ଆମ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ତୁମେ ରହି ପ୍ରଭୁ ସମସ୍ତ ପ୍ରାର୍ଥନାକୁ ଶୁଣିଛ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କର ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord. ସମସ୍ତ ସିଷ୍ଟର୍ସ ମାନଙ୍କୁ ଧନ୍ୟବାଦ, ଯେଉଁମାନେ ଆଜି ଲିଡ୍ କଲେ, ହୋଷ୍ଟ କଲେ ପ୍ରେୟର୍ସଟା। ମତେ ବହୁତ ଟିକେ ରିଲାକ୍ସ ଲାଗିଲା। Thank you so much. God bless you. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କେତେ ବହୁତ 60 ଜଣ ଉପରେ ଆଜି ଜଏନ୍ କଲେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ସନ୍ଧ୍ୟା 7ଟାରେ କ୍ୱେଶ୍ଚନ ଆନ୍ସର ଥିବ। ଯେଉଁମାନେ କ୍ୱେଶ୍ଚନ୍ସ ଅଛି, ସେମାନେ ଜଏନ୍ କରିପାରିବେ। Okay, God bless you. କାଲିଠୁ ଆଉ 1 ତାରିଖ ପର୍ଯ୍ୟନ୍ତ, 31 ପର୍ଯ୍ୟନ୍ତ ଆଉ ବାଇବଲ ଷ୍ଟଡି ରହିବ ନାହିଁ। 1 ତାରିଖରେ ଆମେ ପୁନର୍ବାର ଆମର ବାଇବଲ ଷ୍ଟଡିକୁ ରେଜ୍ୟୁମ କରିବା। ଓକେ, ଆଜି ସନ୍ଧ୍ୟାରେ ଦେଖା କରିବା। God bless you all. Take care. ଭଲରେ ରୁହନ୍ତୁ। Praise the Lord.
Praise the Lord, sir.
Praise the Lord. Praise the Lord.
Praise the Lord, brother.
Praise the Lord, sister. Praise the Lord.
Praise the Lord, brother.
Praise the Lord. Praise the Lord. God bless you. Praise the Lord.
Praise the Lord, brother.
Praise the Lord.
Praise the Lord, sir.
Praise the Lord.
ଆଜ୍ଞା।
Praise the Lord. Okay, bye. Take care.